ଦୁର୍ଘଟଣାରେ ଦୁଇ ମହିଳା ମୃତ। ମୟୂରଭଞ୍ଜ ଜିଲ୍ଲା ଦ୍ୱାରଶୁଣି ଘାଟିରେ କାରକୁ ପଛପଟୁ ଧକ୍କା ଦେଲା ଟ୍ରକ୍। ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ, ଚାରି ଜଣ ଆହତ, ହସ୍ପିଟାଲରେ ଭର୍ତ୍ତି। ଟ୍ରକ୍ ଡ୍ରାଇଭର ଫେରାର, ପୁଲିସର ତଦନ୍ତ ଜାରି। ବଲାଙ୍ଗୀର ଜିଲ୍ଲା ତୁଷୁରା ବିପି ସିଂଙ୍କୁ ମାଡ଼ ଘଟଣା। ପୂର୍ବତନ ବିଜେପି ବିଧାୟକ ପ୍ରାର୍ଥୀ ଅଶୋକ ଦୋରା ଗିରଫ। ବ୍ଲକ ଅଫିସରେ ପଶି ପ୍ରୋଜେକ୍ଟ କୋଅର୍ଡିନେଟରକୁ କରିଥିଲା ଆକ୍ରମଣ। ପୂର୍ବରୁ ଗିରଫ ହୋଇଥିଲେ 6 ଜଣ, ଫେରାର ଥିଲେ ଅଶୋକ। ହତ୍ୟା ନୁହେଁ, ଅତ୍ୟଧିକ ଉତ୍ତେଜନାରୁ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁର କାରଣ। ଏଏସ୍ଆଇ ଆଲିଶ ଲୁଗୁନଙ୍କର ପୋଷ୍ଟମର୍ଟମ ରିପୋର୍ଟ। ଆକ୍ରମଣ ହୋଇନି, ଶରୀରରେ ନାହିଁ କ୍ଷତ ଚିହ୍ନ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଭିଡିଓଗ୍ରାଫି। ରାଉରକେଲା ଏସ୍ପିଙ୍କ ସୂଚନା, ଆଉ ରହିବ ନାହିଁ 302 ଦଫା, ଲାଗିବ ଏଏସ୍ଆଇଙ୍କୁ ବିରୋଧ କରିଥିବା ଦଫା। 26ରୁ ଗୋଆରେ 37ତମ ଜାତୀୟ କ୍ରୀଡ଼ା। ଖେଳାଳିଙ୍କୁ ଉତ୍ସାହିତ କରିବାକୁ ରାଜ୍ୟ ସରକାରଙ୍କ ପୁରସ୍କାର ଘୋଷଣା। ସ୍ୱର୍ଣ୍ଣ ବିଜୟୀଙ୍କୁ 5 ଲକ୍ଷ, ରୌପ୍ୟ ଜିତିଲେ 3 ଏବଂ ବ୍ରୋଞ୍ଜ ପାଇଲେ ମିଳିବ 2 ଲକ୍ଷ ଟଙ୍କା। କ୍ରୀଡ଼ାରେ ଓଡ଼ିଶାରୁ ଅଂଶଗ୍ରହଣ କରୁଛନ୍ତି 180 ମହିଳାଙ୍କ ସମେତ 300ରୁ ଅଧିକ କ୍ରୀଡ଼ାବିତ୍। ସ୍ୱଦେଶ ଫେରିଲେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫ। 4 ବର୍ଷର ଆତ୍ମନିର୍ବାସନ ପରେ ଦୁବାଇରୁ ଆସି ଇସଲାମାବାଦରେ ପହଞ୍ଚିଲେ। ଆଜିଜିଆ ଓ ଆଭେନଫିଲ୍ଡ ଦୁର୍ନୀତି ମାମଲାରେ ଇସଲାମାବାଦ ହାଇକୋର୍ଟ ଦେଇଥିଲେ ଜାମିନ। ଲାହୋରରେ ସାଧାରଣ ସଭା। ଇସ୍ରୋର ମିଶନ ଗଗନଯାନର ପ୍ରଥମ ପରୀକ୍ଷା ସଫଳ। ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଟେଷ୍ଟ ଭେହିକିଲ୍ ଆବୋର୍ଟ ସିଷ୍ଟମ TVD-1ର ପରୀକ୍ଷଣ ସଫଳ। 3 ପ୍ୟାରାଚ୍ୟୁଟ୍ ନେଇ ସମୁଦ୍ରରେ ସଫଳତାର ସହ ଲ୍ୟାଣ୍ଡିଂ। ସୂଚନା ଦେଲେ ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ। ଲଘୁଚାପ ଅଧିକ ଘନୀଭୂତ, ସୁଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ। 22 ସୁଦ୍ଧା ଅବପାତ। 3 ଦିନ ଯାଏଁ ବାଂଲାଦେଶ ପାର୍ଶ୍ୱବର୍ତ୍ତୀ କିମ୍ବା ପଶ୍ଚିମବଙ୍ଗ ମୁହାଁ ହେବା ଆକଳନ। ସେପଟେ ଆରବ ସାଗରରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ତେଜ ସୃଷ୍ଟି। ଯାଇପାରେ ଓମାନ, ୟେମେନ, ଗୁଜରାଟକୁ ନାହିଁ ବିପଦ। ରାଜ୍ୟ ପାଳିଲା ପୋଲିସ ଶହୀଦ ଦିବସ। କଟକ ମୁଖ୍ୟାଳୟରେ ଶହୀଦ ସ୍ମୃତିସ୍ତମ୍ଭରେ ଡିଜିଙ୍କ ଶ୍ରଦ୍ଧାଞ୍ଜଳି। ଭୁବନେଶ୍ୱରରେ ସମ୍ମାନ ଜଣାଇଲେ ପୁଲିସ କମିଶନର। ବୀରପୁତ୍ରଙ୍କ ବଳିଦାନ ନେଇ ସ୍ମୃତିଚାରଣ। ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କ ବାର୍ତ୍ତା ପାଠ। ପୁରୀ ଓ ବାଲେଶ୍ୱର ଶ୍ରଦ୍ଧାଞ୍ଜଳି।